ହଉ, ପଚାର, କ'ଣ ପଚାରୁଛ?
ଟିକେ ଟିକେ କହୁନାହାନ୍ତି ଭାଇ, ଲଢେଇ ଫଢେଇ ଆପଣ ଜୀବନରେ କେବେ କରିଛନ୍ତି ଭାଇ?
ଏ ପଳଉଛୁ କୁଆଡ଼େ?
ଭାଇ ନା, ସେ ଖେଳ ହବନି ନା। କେବେ ଲଢେଇ ଫଢେଇ କରିଛନ୍ତି ଜୀବନରେ?
କୁହନ୍ତୁ। ଜୀବନରେ ଲଢ଼େଇ ଫଢ଼େଇ ବହୁତ ହେଇଛି। ଯେହେତୁ ଆମ ପିଲା ଅଭିଲିପ୍ସା ବାଲେଶ୍ୱର ପିଲା, ଆମ ୟୁଟ୍ୟୁବ୍ ପିଲା, ତ ଆମେ ସେଥିପାଇଁ ଦେଖିବାକୁ ଆସିଛୁ। ପ୍ରଥମ ତାର ଡେବ୍ୟୁ ଫିଲ୍ମ କେମିତି କ'ଣ କରିଛି, ଆମେ ଦୁଇ ଭାଇ ଦେଖିବାକୁ ଆସିଛୁ। ବାକି ଦେଖିଲା ପରେ ଆମେ ଜଣେଇବୁ କେମିତି କ'ଣ ହେଇଛି।
ଆପଣ ଦି ଭାଇଙ୍କ ଭିତରେ କେବେ ଲଢେଇ ହେଇଛି?
ନା, ହେଇପାରିବନି।
କାହିଁକି ହେଇପାରିବନି?
ସେମିତି ବଣ୍ଡିଙ୍ଗଟା ସେମିତି ନା।
କିଏ ବେଶୀ ଅଣ୍ଡରଷ୍ଟାଣ୍ଡିଂ?
ଦୁଇ ଜଣ।
ମିଛ କଥା। ଆପଣ କୁହନ୍ତୁ, କିଏ ଅଣ୍ଡରଷ୍ଟାଣ୍ଡିଂ?
ଦି ଜଣ ଯାକ।
ତମେ କ'ଣ ସବୁଆଡ଼େ ଭାଙ୍ଗିବ ବୋଲି ଆସିଛ? ପାରିବନି ନା।
ଏଇ ବାଲେଶ୍ୱରିଆ ମାନେ ଗୋଟେ ହିଷ୍ଟ୍ରି ଲେଖିବେ ନା ଦିନେ।
ହଁ, ଲେଖିବା ଦରକାର।
ବାଲେଶ୍ୱରିଆ ନୁହଁ?
ଲେଖିବା ଦରକାର ନା।
ଲେଖିବା ଦରକାର।
ନହେଲେ ହବନି।
ହବନି ନା। ଯେ ଅଭିଲିପ୍ସା ଆପଣଙ୍କ ସହିତ କଥା ହେଇଥିଲେ ଯେବେ ଫିଲ୍ମର ଅଫର ଆସିଥିଲା?
ଫିଲ୍ମ ଯେବେ ଅଫର୍ ଆସିଥିଲା କଥା ହେଇଥିଲେ ଏବଂ ତାଙ୍କ ନମ୍ବର ଅଶୋକ ସାର୍ ମୋତେ ମାଗିଥିଲେ। ତ ମୁଁ ନମ୍ବର ଦେଇଥିଲି। ତାପରେ ସିଏ ଯାଇକି ଷ୍ଟୋରି ଶୁଣିଥିଲା, କଥା ହେଇଥିଲା। ଦେନ୍ ସିଏ ବି କହିଲା ଯେ ବହୁତ ସୁନ୍ଦର ଭାବରେ କାମ ହେଉଛି, ଅଶୋକ ସାର୍ ବହୁତ ସୁନ୍ଦର ଭାବରେ ଶିଖାଉଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ତ ବହୁତ ଖୁସି ଥିଲା। ଆଜି ସେ ଖୁସିର ଅନ୍ତ ଘଟିବାକୁ ଯାଉଛି। କେମିତି କ'ଣ ହେଇଛି ଦେଖିଲେ ଆମେ ଜଣାପଡ଼ିବ।
ସବୁ ପଳେଇଲେ ଫିଲ୍ମ କରିବାକୁ।
ଆଜ୍ଞା।
ସେ ମନ୍ମୟ ତ କେବେଠୁ ଆସିଲେଣି।
ୟାର ବି ଆସିବାକୁ ଯାଉଛି ଆଗକୁ।
ସମସ୍ତେ ଆସିଲେଣି।
ଆଜ୍ଞା।
ଆପଣ କେବେ କାହା ସହିତ ଆସୁଛନ୍ତି?
ମୁଁ ମୋଷ୍ଟ ପ୍ରୋବାବଲି 2026ରେ ନିହାତି ଆସିବି।
କାହା ସହିତ?
ବହୁତ ଜଣ ଅଛନ୍ତି ନା, ସେମିତି କହିବନି।
ବହୁତ ଜଣ ଅଛନ୍ତି, ତ ସେଟା ବର୍ତ୍ତମାନ କିଛି ଆମେ ଡିସକ୍ଲୋଜ୍ କରିନୁ। ତ ସେଟା ଆସିଲେ ଆପଣମାନେ ଜାଣିପାରିବେ।
ଆଉ କେତେ ଟଙ୍କା କମେଇବେ ଆପଣ, ମତେ ସେଇଟା କୁହନ୍ତୁ। ହେ ଭଗବାନ!
ଏଇ ତ କଥା, ଏଇ ତ ଜୀବନ। କେତେ ଦିନ ଆଉ ବଞ୍ଚିବ? ଆଉ ତ ବେଶୀ ଦିନ ଲାଷ୍ଟିଂ ନାହିଁ ମୋତେ ଲାଗୁଛି।
ମନ୍ମୟ ଭାଇ 100 ବର୍ଷ ବଞ୍ଚିବା ଦରକାର।
ବଞ୍ଚେଇ ପାରିଲେ ବି ବଞ୍ଚିବା, କ'ଣ ଅଛି? ନହେଲେ ୟୁଟ୍ୟୁବରେ ଅଛି ତ, ଆଉ କ'ଣ ଦରକାର?
ସେଇଟା ସୁପରଷ୍ଟାର ନା, ଆଉ କ'ଣ ଦରକାର?
ସେଇଟା ହିଁ ତ ସବୁ ଆଉ।
ଆପଣ ଫିଲ୍ମରେ ସୁପରଷ୍ଟାର ହେବେ ନା ୟୁଟ୍ୟୁବରେ ସୁପରଷ୍ଟାର ହେବେ?
ୟୁଟ୍ୟୁବରେ ହେଇନି କି ଯେ?
ହଁ, ଅଫକୋର୍ସ ହେଇଯାଇଛନ୍ତି।
ତ ଫିଲ୍ମ ପାଇଁ ଚେଷ୍ଟା ଚାଲିଛି, ଫିଲ୍ମ ପାଇଁ ଚାଲୁ ଆଗ ଆଉ।
କୋଉଠି ବେଶୀ ମଜା ଲାଗେ, ୟୁଟ୍ୟୁବ ନା ଫିଲ୍ମ?
ୟୁଟ୍ୟୁବରେ ମଜାଟା ୟୁଟ୍ୟୁବରେ ବେଶୀ ଲାଗେ। କାହିଁକି କହୁଛି ନା, କାହିଁକିନା ନିଜେ ହିଁ ସ୍ପଟ୍ ବୟ ନା, ନିଜେ ହିଁ ଡିରେକ୍ଟର, ନିଜେ ହିଁ ପ୍ରଡ୍ୟୁସର, ନିଜେ ହିଁ ସ୍ପଟ୍ ବୟ, ତ ମଜା ସେଇଠି। ଏଠି ବି ମଜା ହେବା ଦରକାର ଯେବେ ଡିରେକ୍ଟରରେ ଓହ୍ଲେଇବା ଆମେ ସବୁ।
ଆପଣ ଫିଲ୍ମରେ ଗୋଟେ ଡିରେକ୍ସନ ଦେବା ପାଇଁ ଇଚ୍ଛା କି?
ବହୁତ ଜଲ୍ଦି ଇଚ୍ଛା, ବହୁତ ଜଲ୍ଦି। ମାନେ ଆଗ ଆକ୍ଟିଂ ଲାଇନରେ ଲୋକ ପସନ୍ଦ କରିସାରନ୍ତୁ, ତାପରେ ଡିରେକ୍ସନ କଥା ଭାବିବା।
ଭାଇ, ଆପଣଙ୍କ କଥାରେ ଲାଗୁଛି ଆପଣଙ୍କୁ ଆକ୍ଟିଂଟା ଅଧିକ ଖଟା ଆଉ ଡିରେକ୍ଟରଟା ମିଠା ମିଠା ଲାଗୁଛି।
ଆଜ୍ଞା?
ଆପଣଙ୍କ କଥାରୁ ଲାଗୁଛି ଆକ୍ଟିଂଠୁ ଅଧିକ ଡିରେକ୍ସନରେ ମିଠା ଅଛି।
ନାଇଁ, ସେମିତି ନାହିଁ। ମୁଁ ଯେବେ ବି ଡିରେକ୍ସନ ଦେବି, ମୁଁ ନିଜେ ହିଁ ଆକ୍ଟିଂ କରିବି। ସେଇଟା ହିଁ କରିବି ଯଦି ବି।
ହେ ଭଗବାନ, କେତେ ଲୋଭୀ ଥାନ୍ତି ମଣିଷ।
ଆଉ ଆମ ୟୁଟ୍ୟୁବ ପିଲା ଥିବେ, ତାହେଲେ ପଇସା ବି ନେବେନି।